ସାମ୍ବାଦିକଙ୍କ ନାଁରେ ଲାଗିଲା ମାଓ ପୋଷ୍ଟର। ଠକ ସାମ୍ବାଦିକତା କରି ହଇରାଣ କରୁଥିବା ବନ୍ଦ କରିବା ପାଇଁ ଚେତାବନୀ ଦେଲେ ମାଓବାଦୀ। କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ବିଭିନ୍ନ ପ୍ରସଙ୍ଗକୁ ନେଇ ମାଓ ନେତାମାନଙ୍କ ଦ୍ୱାରା ପୋଷ୍ଟର ମରାଯାଉଥିବା ବେଳେ ଲାଞ୍ଜିଗଡ଼ ବ୍ଲକ ଡେଙ୍ଗେନ ଛକରେ ତିନି ସାମ୍ବାଦିକ ନାଁରେ ଲାଗିଲା ମାଓ ପୋଷ୍ଟର। ଲାଲୁ ନିଆଲ ୱେବ୍ ସାମ୍ବାଦିକ ପାଷ୍ଟିକୁଡିର୍ ନିରୀହ ଯୁବତୀମାନଙ୍କୁ ଚାକିରି କରାଇଦେବା ନାଁରେ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ କରି ଟଙ୍କା ଆଦାୟ କରିବା ବନ୍ଦ କରନ୍ତୁ। ଆଦିବାସୀମାନଙ୍କଠୁ ଆଣିଥିବା ଟଙ୍କା ଏକ ସପ୍ତାହରେ ଫେରସ୍ତ କରନ୍ତୁ। ଭଦ୍ରାଞ୍ଚଳ ନାୟକ ଜୟପାଟଣା ପ୍ରେସ୍ ସରକାରୀ ଶିକ୍ଷକମାନଙ୍କୁ ହଇରାଣ କରି ଟଙ୍କା ମାଗୁଛନ୍ତି। ଠକ ମିଡିଆ କାମ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ବିନ୍ଦୁ ନାୟକ, ଭବାନୀପାଟଣା। ଏହି ତିନି ଜଣ ବ୍ୟକ୍ତି ସାମ୍ବାଦିକ ନାଁରେ ବିଭିନ୍ନ ସମୟରେ ଟଙ୍କା ଆଦାୟ କରିଥାନ୍ତି, ଲୋକଙ୍କୁ ହଇରାଣ କରିଥାନ୍ତି। ଆରଟିଆଇ ମାଗିବା ପରେ ମାନସିକ ଚାପ ପ୍ରୟୋଗ କରିଥାନ୍ତି। ଯଦି ଏହିସବୁ ଠକ କାମ ନ ଛାଡ଼ିବେ, ତେବେ ପ୍ରଜା କୋର୍ଟରେ ଦଣ୍ଡିତ ହେବେ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଏପଟେ କଳାହାଣ୍ଡି ଧର୍ମଗଡ଼ ବ୍ଲକ ଧହରପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ଏକ ଗଛରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି। ଏହି ପୋଷ୍ଟର ମାଧ୍ୟମରେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଚେତାବନୀ ଦିଆଯାଇଛି। ଗରିବ ଲୋକଙ୍କୁ ଜମି ପଟ୍ଟା, ରାସନ କାର୍ଡ ଓ ଆବାସ ଘର ଦିଆନଗଲେ ପରିଣାମ ଭୟାବହ ହେବ ତଥା ସରପଞ୍ଚ ଓ ସମିତି ସଭ୍ୟଙ୍କ ମୁଣ୍ଡକଟା ହେବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ଏହା ବାସ୍ତବରେ ମାଓବାଦୀଙ୍କ ଲେଖା ନା ଆଉ କିଏ ଲେଖିଛି, ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଖୁବ୍ଶୀଘ୍ର ଏହାର ସତ୍ୟାସତ୍ୟ ଖବର ଲୋକଲୋଚନକୁ ପଞ୍ଚାୟତବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।